ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଫେବୃଆରୀ ମାସର ରାଶିଫଳ ବିଷୟରେ ଆଲୋଚନା କରିବା। ଫେବୃଆରୀ ମାସ ଆପଣଙ୍କ ପାଇଁ କେମିତି ଯିବ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପରିବାରର ସମ୍ପର୍କ କେମିତି ରହିବ, ବିଜନେସରେ କେତେ ଲାଭ ମିଳିବ, ଚାକିରି ଏ ମାସ ମିଳିବ ନା ନାହିଁ, ଆଉ କର୍ମ କେମିତି କରିବେ, ଲାଭ କେତେ ମିଳିବ, ଆୟ କେତେ କରିବେ, ସେଭିଂ କେତେ କରିବେ, ଏସବୁ ବିଷୟରେ ଜାଣିବା। ଆଉ ଭିଡ଼ିଓ ଶେଷରେ ମୁଁ ନିଶ୍ଚୟ ପ୍ରତିକାର ଦେବି। ପ୍ରତିକାର ଆପଣଙ୍କୁ କଲେ ଆପଣଙ୍କର ଯାହା ବି ସମସ୍ୟା ଏ ମାସରେ କିଛି ପରିମାଣରେ ଆପଣଙ୍କୁ ଦୂରେଇ ଯାଇପାରିବ। ତେବେ ଚାଲନ୍ତୁ ଜାଣିବା 2026 ମସିହା ଫେବୃଆରୀ ମାସ ଆପଣଙ୍କ ପାଇଁ କେମିତି ଯିବ। ତୁଳା ରାଶିର ଫେବୃଆରୀ ମାସର ଗ୍ରହ ସ୍ଥିତି ଦେଖିବା। ତୁଳା ରାଶି ବ୍ୟକ୍ତିମାନଙ୍କର ଫେବୃଆରୀ ମାସରେ ଗ୍ରହ ସ୍ଥିତି ଦେଖିଲେ ରବି, ମଙ୍ଗଳ, ବୁଧ ଆଉ ଶୁକ୍ର ଚତୁର୍ଥ ଭାବରେ ଥିବେ, ରାହୁ ପଞ୍ଚମ ଭାବରେ, ଶନି ଷଷ୍ଠ ଭାବରେ, ଗୁରୁ ନବମରେ, କେତୁ ରହିଥିବେ ଏକାଦଶ ଭାବରେ। ପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କେମିତି ରହିବ। ଆପଣଙ୍କୁ ଏ ସମୟରେ ପେଟ ରୋଗ, ଗ୍ୟାସ୍ ସମ୍ବନ୍ଧୀୟ ସମସ୍ୟା, ଥଣ୍ଡା, ଜ୍ୱର, ଇନଫେକ୍ସନ୍ ସମସ୍ୟା ରହିବ। ଆଣ୍ଠୁ ଗଣ୍ଠି ରୋଗ ଆଉ ପାଦ ରୋଗ, ପାଦରେ କଷ୍ଟ ଅନୁଭୂତ ହେବା, ଏସବୁ ଜିନିଷ ବିଶେଷ ଭାବରେ ଦେଖାଯିବ। ଗ୍ୟାସ୍ ସମସ୍ୟା ଏଠି ଅଧିକ ଦେଖାଯିବ। ତେଣୁ ନିଜର ଖାଦ୍ୟପେୟ ପ୍ରତି ବିଶେଷ ଭାବରେ ଦୃଷ୍ଟି ରଖନ୍ତୁ। ପରିବାରରେ ଖୁସିର ମାହୋଲ ରହିବ, ସମସ୍ତେ ମିଳିମିଶି ଗେଟ୍ ଟୁଗେଦର୍ କରିପାରନ୍ତି। ଅଳ୍ପ ଅଳ୍ପ ମନୋମାଳିନ୍ୟ ବି ରହିଛି, କିନ୍ତୁ ସେ ଏତେ ସମସ୍ୟା ଦେବନି। ଆଉ ନୂଆ ଜାଗା ଯଦି ଯିବା ପାଇଁ ଚାହୁଁଛନ୍ତି, ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି, ସେ ମଧ୍ୟ ଯାଇପାରିବେ, ବୁଲାବୁଲି କରିପାରିବେ। ନୂତନ ଭୂମି କ୍ରୟ କରିପାରନ୍ତି, ନୂତନ ଗାଡ଼ି କ୍ରୟ କରିପାରନ୍ତି। ବାଣୀ କର୍କଶ ରହିବ। ଏ ସମୟରେ ଆପଣଙ୍କ କଥା ଅନ୍ୟକୁ କଷ୍ଟ ଦେଇପାରେ। ମାଆଙ୍କ ସହିତ ଟିକେ ମତାନ୍ତର ମନାନ୍ତର ହେଇପାରେ ଏ ସମୟରେ। ସେ ଖୁବ୍ ଛୋଟ ଆକାରରେ ହେବ, ଏତେ ବଡ଼ ମନାନ୍ତର ଦେଖାଯାଉନି। ମା ଏ ମାସ ଟିକେ ଚିଡ଼ଚିଡ଼ ରହିବେ। ଯଦି ପତିପତ୍ନୀଙ୍କ ସମ୍ପର୍କ କଥା କହିବା, ତାହେଲେ ପତିପତ୍ନୀଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି ହେବ। ଆଉ ଏ ମାସ ଟିକେ ଆପଣ ଅନଲାଇନ୍ ପାଠ୍ୟକ୍ରମ ଯେଉଁମାନେ କରୁଛନ୍ତି କିମ୍ବା ଘରେ ରହି ଯେଉଁମାନେ କାମ କରୁଛନ୍ତି, ୱାର୍କ ଫ୍ରମ୍ ହୋମ୍, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଆୟ ବି ବହୁତ ଭଲ କରିବେ, ଲାଭ ବି ବହୁତ ଭଲ ମିଳିବ। ଆପଣ ଏ ମାସରେ ଯେଉଁ କର୍ମରେ ବି ହାତ ଦେବେ, ସେ କର୍ମରୁ ବହୁତ ଭଲ ଆୟ କରିବେ। ତା ସହିତ ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପଦୋନ୍ନତି ହେଇପାରେ। ଆଉ ସାନ ଭାଇ ଭଉଣୀଙ୍କ ସହ ପିତାଙ୍କର ଆଗରୁ ଥିବା ମନୋମାଳିନ୍ୟ ବା ତିକ୍ତତା ଏ ସମୟରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଅନଲାଇନ୍ ଶିକ୍ଷା ଆଉ ୱାର୍କ ଫ୍ରମ୍ ହୋମ୍ ଯେଉଁମାନେ କରୁଛନ୍ତି, ସେମାନଙ୍କର ଏ କାମ ବଢ଼ିବ। ଏସବୁ କ୍ଷେତ୍ରରେ ଯେଉଁମାନେ ବି ଅଛନ୍ତି, ସେମାନେ ଗୋଟେ ଭଲ ଅପରଚ୍ୟୁନିଟି ଆଗକୁ ମିଳିବାର ସମ୍ଭାବନା ରହୁଛି। ବାରମ୍ବାର ମିସକ୍ୟାରେଜ୍ ଯେଉଁମାନଙ୍କର ହେଉଥିଲା, ସେମାନଙ୍କର ସେ ସ୍ଥିତିରୁ ସେମାନେ ବର୍ତ୍ତି ଯାଇପାରନ୍ତି। ପ୍ରେମରେ ସଫଳ ହେବେ ଆଉ ଉପସ୍ଥିତ ବୁଦ୍ଧି, ସନ୍ତାନର ଉନ୍ନତି ଦେଖି ଇଷ୍ଟଦେବଙ୍କ ପ୍ରତି ଭକ୍ତି ବଢ଼ିବ, କୃପା ବଢ଼ିବ। ଇଷ୍ଟଦେବତାଙ୍କର କୌଣସି ମନ୍ତ୍ର କରିବା, କୌଣସି ସ୍ୱପ୍ନ ଦେଖିବା ଇଷ୍ଟଦେବତାଙ୍କର ଏଠି ବହୁତ ଦେଖାଯାଉଛି। ତା ସହିତ ନିଜର ପ୍ରେମ ସମ୍ପର୍କରେ ନିଜ ସାଥୀ ପ୍ରତି ସନ୍ଦେହ ରହିବ। ଯେଉଁମାନେ କ୍ରିଏଟିଭିଟି କାମ କରୁଥିଲେ, ମିଡ଼ିଆ ଲାଇନ୍ ସହିତ ଯେଉଁମାନେ ଜଡ଼ିତ ରହୁଥିଲେ, ସେମାନେ ବହୁତ ଭଲ କାମ କରିବେ। କ୍ରିଏଟିଭିଟି କାମ ମୁଖ୍ୟତଃ ବଢ଼ିବ ଏ ସମୟରେ। ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ରହିବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଖୋଜୁଥିଲେ, ସେମାନଙ୍କ ପାଇଁ ଶୁଭ ଖବର ଅଛି। ଖୁବ୍ ଖୁସିରେ ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରିବ। ବିଶେଷ କରି ଜାତକରେ ରବିଙ୍କର ସ୍ଥିତି ଭଲ ଥିଲେ ଏଠି ଗଭର୍ଣ୍ଣମେଣ୍ଟ ଜବ୍ ଖୁବ୍ ସହଜରେ ହେଇପାରେ। ତେଣୁ ଏଠି ଗୁରୁଙ୍କ ସ୍ଥିତି ଭଲ ଅଛି ଗୋଚରରେ, ଶନିଙ୍କ ସ୍ଥିତି ମଧ୍ୟ ଭଲ ଅଛି, ରବିଙ୍କ ସ୍ଥିତି ଭଲ ଅଛି, କର୍ମକାରକ ଗ୍ରହ ଯିଏ ଶନି। ତେଣୁ ସବୁ ପଟରୁ ଦେଖିଲେ ଯଦି ଆପଣଙ୍କ ଗ୍ରହ ସ୍ଥିତି ଭଲ ରହିଥିବ, ଏଇ ତିନୋଟି ଗ୍ରହ ଯଦି ସ୍ଥିତିରେ ଭଲ ଥିବେ, ତାହେଲେ ଖୁବ୍ ସହଜରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଏ ସମୟରେ ମିଳିପାରିବ। ଶୁଭ କାମ, ମାଙ୍ଗଳିକ କାମ ଯଦି କରିବା ପାଇଁ ଚାହୁଁଥିଲେ, ଏ ମାସରେ କୌଣସି ଡିଲ୍ ଫାଇନାଲ୍ କରିବେ, ନୂତନ ଗାଡ଼ି, ନୂତନ ଜାଗା ଏସବୁ ଯଦି କରିବା ପାଇଁ ଚାହୁଁଥିଲେ, ଏ ସମୟରେ ଏସବୁ କାମ କରିପାରିବେ। ନୂଆ ବିଜନେସ୍ କରିବା, ନୂଆ ବିଜନେସ୍ର କିଛି ବିଜନେସ୍ରେ ଆଡ଼୍ କରିବା, ନୂତନ ବିଜନେସ୍ ଖୋଲିବା କିମ୍ବା ଆପଣ ଯଦି କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଏସବୁ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ଯେଉଁମାନେ ବାସ୍ତୁ କାମ କରୁଥିଲେ ଆଉ କ୍ରିଏଟିଭିଟି କାମ ଯେଉଁଟା ଆଗରୁ କହିଲେ, ସେସବୁ କାମ ଘରେ ରହି ଯଦି କରୁଛନ୍ତି, ବହୁତ ଭଲରେ ଯିବ ଆପଣଙ୍କ ପାଇଁ।
ତା ସହିତ ପତି ପତ୍ନୀଙ୍କ ମଧ୍ୟରେ ଛୋଟ ଛୋଟ ଝଗଡ଼ା ହେଇପାରେ। ପରିବାର ଭିତରେ ଦୁଇ ଜଣ ସମନ୍ୱୟ ସ୍ଥାପନ କରି ଚଳିବେ। ଆଉ ସ୍ଥାନ ପରିବର୍ତ୍ତନର ବି ଯୋଗ ରହୁଛି ଏ ସମୟରେ। ଯଦି ଲଙ୍ଗ୍ ଟର୍ମ ରୋଗ କିଛି ଥିଲା କିମ୍ବା ହଠାତ୍ ଦୁର୍ଘଟଣା, ଏ ଦୁଇଟି ଭିତରୁ କିଛି ବି ଆପଣଙ୍କ ସହିତ ହେଇପାରେ। କିମ୍ବା କିଡ଼ନୀ, ପରିସ୍ରା ନଳୀ ଇନଫେକ୍ସନ୍ ହେଇପାରେ। ଯେଉଁମାନଙ୍କର ଗାଇନିଂ ପ୍ରୋବ୍ଲେମ୍ ଥିଲା, ସେମାନଙ୍କର ଏ ସମୟରେ ହଠାତ୍ ଏସବୁ ଜିନିଷ ବାହାରିକି ପ୍ରବଳ ଅର୍ଥ ଖର୍ଚ୍ଚ ହେଇଯାଇପାରେ। ତା ସହିତ ଋଣ ଯଦି ପରିଶୋଧ କରିବା ପାଇଁ ବି ମନ ଥିଲା, ବହୁତ ଋଣ କରିଥିଲେ ଆଉ ଋଣ ପରିଶୋଧ କରିବାକୁ ଯଦି ମନ ଥିଲା, ତାହେଲେ ମଧ୍ୟ ଆବଶ୍ୟକୀୟ ଅର୍ଥର ସମସ୍ୟା ହେତୁ ଆପଣଙ୍କ ମନକୁ କଷ୍ଟ ହେବ। ଋଣ ପରିଶୋଧ କରିନପାରି ମନ କଷ୍ଟ ରହିବ। କୋର୍ଟ କେସ୍ ଯଦି ଆଗରୁ ଥିଲା, ତାହେଲେ କୋର୍ଟ କେସ୍ର ତାରିଖ ଆଗକୁ ବଢ଼ିପାରେ। ଆପଣଙ୍କୁ ଆପଣଙ୍କର ପିତା କିମ୍ବା ପିତୃସ୍ଥାନୀୟ ବ୍ୟକ୍ତି କେହି କିମ୍ବା ଆପଣଙ୍କର ପୂର୍ବପୁରୁଷ, ସେମାନଙ୍କର ପିତୃ ଯେଉଁମାନେ କୁହନ୍ତି, ସେମାନଙ୍କର ପ୍ରଚୁର ଆଶୀର୍ବାଦ ଏ ସମୟରେ ମିଳିବ। ଏ ସମୟରେ ନୂତନ ଗୁରୁ କେହି ମିଳିପାରନ୍ତି। ପିତାଙ୍କ ସ୍ୱାସ୍ଥ୍ୟରେ ଏ ସମୟରେ ଉନ୍ନତି ହେବ। ଯଦି ପିତା ଶିକ୍ଷା କ୍ଷେତ୍ରରେ ଥିଲେ ତ ବହୁତ ଭଲ ରହିବ ସେମାନଙ୍କ ପ୍ରତି। ଆଉ ଯେଉଁମାନେ ଟ୍ୟୁସନ୍ କରୁଥିଲେ କିମ୍ବା କୋଚିଂ ସେଣ୍ଟର ଯେଉଁମାନଙ୍କର ଥିଲା, ସେମାନେ ବିଶେଷ ଭାବେ ଲାଭପ୍ରଦ ହେବେ। ଯେଉଁମାନେ ଫୁଡ଼୍ ଆଇଟମ୍ର ବିଜନେସ୍ କରୁଥିଲେ କିମ୍ବା ଯଦି ଏଗ୍ରିକଲଚର୍ ଲାଇନ୍ରେ ଯେଉଁମାନେ ଥିଲେ, ନ୍ୟାଭି କିମ୍ବା ଜଳଜାତ ଜିନିଷର ବିଜନେସ୍ ଯେଉଁମାନେ କରୁଥିଲେ, ଜଳ ପାଖାପାଖି ରହି ସେମାନଙ୍କର କର୍ମ କିଛି ଥିଲା, ସାମୁଦ୍ରିକ ଜିନିଷର ବିଜନେସ୍ କରୁଥିଲେ, ମୋତି କିମ୍ବା ରୂପା, ଆଇସ୍କ୍ରିମ୍, ତା ସହିତ ଲିକ୍ୱିଡ଼ ଜିନିଷ ଯେତେ ରହିଛି ଆପଣଙ୍କର, କ୍ଷୀର ହେଉ କିମ୍ବା ଥଣ୍ଡା ପାଣି ହେଉ, ଏସବୁ ଜିନିଷର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯେଉଁମାନେ ରିସେପସନିଷ୍ଟ ଅଛନ୍ତି ସେମାନଙ୍କ ପାଇଁ, ଆଉ ମାଇଣ୍ଡ ରିଲେଟେଡ଼୍ ଯେଉଁମାନେ କାମ କରୁଛନ୍ତି, ପ୍ରତିଟି ମାଇଣ୍ଡ ରିଲେଟେଡ଼୍ କାମ ଯେଉଁମାନେ କରୁଛନ୍ତି, ମାଇଣ୍ଡ ସହିତ ଯେଉଁମାନଙ୍କ ସମ୍ପର୍କିତ ବିଜନେସ୍ କିମ୍ବା ଆପଣଙ୍କର ଚାକିରି ଅଛି, ସାଇକୋଲୋଜିକାଲ ଯେଉଁମାନେ ରହୁଛନ୍ତି, ସାଇକୋଲୋଜି ସ୍ତରରେ ଯେଉଁମାନେ କାମ କରୁଛନ୍ତି, ଏମାନଙ୍କ ପାଇଁ ବହୁତ ଶୁଭଫଳ ଦେଖାଦେଉଛି। ଯେଉଁମାନେ ଗ୍ରୋସରୀ ଦୋକାନ କରିଛନ୍ତି, ବିଶେଷ କରି ଚାଉଳ ବିଜନେସ୍ ଯେଉଁମାନଙ୍କର, ସେମାନଙ୍କର ବହୁତ ଭଲ ଯିବ। ତା ସହିତ ନେତା ମନ୍ତ୍ରୀ ଯେଉଁମାନେ ଅଛନ୍ତି, ସରକାରଙ୍କ ସହିତ ସମ୍ବନ୍ଧିତ ଯେଉଁମାନଙ୍କର କାମ ରହିଛି, ସରକାରଙ୍କ ଠାରୁ କଣ୍ଟ୍ରାକ୍ଟ ଆଣିକି କୌଣସି କାମ ଯଦି କରୁଛନ୍ତି, କିମ୍ବା ଆପଣଙ୍କର ଯେତେ ଜଣ ସରକାରିଆ ଜବ୍ କରିଛନ୍ତି, ସରକାରୀ ଜବ୍ ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଯେଉଁମାନଙ୍କର ଗୁଡ଼ ବିଜନେସ୍ ଅଛି, ରତ୍ନର ବିଜନେସ୍ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଆଉ ଫଳ ଉପରେ ଯେଉଁମାନଙ୍କର ଚାଷବାସ ଇତ୍ୟାଦିରେ ଲାଲ ଫଳର ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମୁଖ୍ୟତଃ ଶୁଭ ଫଳ ରହିବ। ଯେଉଁମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଖି ବିଶେଷଜ୍ଞ ଥିଲେ, ହାଡ଼ ରୋଗ ବିଶେଷଜ୍ଞ ଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଶୁଭ ଫଳ ମିଳୁଛି। ଏସବୁ କ୍ଷେତ୍ରରେ ଯଦି କର୍ମ ଖୋଜୁଥିଲେ, ଆପଣଙ୍କୁ ଖୁବ୍ ସହଜରେ ଏସବୁ ଦିଗରେ କର୍ମ ମିଳିଯାଇପାରେ। ଏସବୁରେ ପ୍ରତିଷ୍ଠା ବଢ଼ିବ। ଯଦି ପ୍ରମୋସନ୍ ଚାହୁଁଥିଲେ, ତାହେଲେ ପ୍ରମୋସନ୍ ବି ହେଇପାରେ, ଆଚିଭମେଣ୍ଟ ବି ମିଳିପାରେ। ପ୍ରଥମେ ଅଳ୍ପ କିଛି ସମସ୍ୟା ହେବ, କିନ୍ତୁ ଧୀରେ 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 ସେସବୁ ସମସ୍ୟା ସୁଧୁରିଯିବ। ଆପଣମାନେ ଯାହା ଚାହୁଁଥିଲେ ସେ ସବୁ ଆପଣଙ୍କୁ ମିଳିପାରିବ। ବିଦେଶ ଯାଇପାରନ୍ତି କିମ୍ବା ବିଦେଶରେ କୌଣସି କାମ ଯଦି ଆପଣଙ୍କର ଅଛି କିମ୍ବା ଘରେ ଯଦି ରହିଛନ୍ତି, ୱାର୍କ ଫ୍ରମ୍ ହୋମ୍ରେ ଯଦି ଆପଣ ବିଦେଶ ସହିତ କନେକ୍ଟ କରି କିଛି କାମ କରୁଛନ୍ତି, ସେଠି ଆପଣଙ୍କୁ ବହୁତ ଭଲ ଲାଭ ମିଳିପାରେ। ଯେଉଁମାନଙ୍କର MNC company ଯେଉଁମାନେ ଚାକିରି କରୁଛନ୍ତି, MNC company ସହିତ ଜଡ଼ିତ ହୋଇ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଯିବ। ଏ ସମୟରେ ଧାର୍ମିକ ଯାତ୍ରା, ବିଦେଶ ଯାତ୍ରା, ଧ୍ୟାନ, ପ୍ରାଣାୟାମ, ଯୋଗ ଏସବୁ ଭଲ ରହିବ। ତା ସହିତ ବିଦେଶରୁ ଲାଭ, ଘରେ ବସି ଆପଣ ବିଦେଶ ସହିତ ଜଡ଼ିତ ହୋଇ କୌଣସି ବି ଆୟ ଏ ସମୟରେ କରିପାରନ୍ତି। ବହୁତ ଭଲ ସମୟ ଆପଣଙ୍କ ପାଇଁ ରହିବ। ଯଦି ଆମେ ତୁଳା ରାଶିର ପ୍ରତିକାର ବିଷୟରେ ଆଲୋଚନା କରିବା, ତାହେଲେ ଏଇ ମାସ ଆପଣ ଜୀବଜନ୍ତୁଙ୍କ ହତ୍ୟା, ଜୀବଜନ୍ତୁଙ୍କର କୌଣସି ବି ଚମଡ଼ାରେ ନିର୍ମିତ, ବିଶେଷ କରି ଚମଡ଼ାରେ ନିର୍ମିତ ଜିନିଷ କିଛି ଘରକୁ ଆଣନ୍ତୁନି ବା କିଛି ବ୍ୟବହାର କରନ୍ତୁନି। ଯେମିତି ଆମେ ବିଭିନ୍ନ ପ୍ରକାର ଚମଡ଼ାରେ ତିଆରି ଜୋତା ହେଉ, ଚପଲ ହେଉ, ପର୍ସ ହେଉ, ଚାବି ରିଙ୍ଗ ଠାରୁ ଆରମ୍ଭ କରି ବେଲ୍ଟ ପର୍ଯ୍ୟନ୍ତ, ଭ୍ୟାନିଟି ବ୍ୟାଗ୍, ଏସବୁ ଜିନିଷ ଆମେ ବ୍ୟବହାର କରୁଛେ। ଏସବୁ ଜିନିଷ ଠାରୁ ଦୂରେଇକି ରୁହନ୍ତୁ। ଏ ଦିଗରେ ଯଦି ଆପଣ ସତର୍କ ରହିବେ, ତାହେଲେ ବହୁତ ଭଲ ରହିବ ଆପଣଙ୍କ ପାଇଁ।
ତେଣୁ ଇଏ ଥିଲା ଆମର ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆସନ୍ତାକାଲି ଆମେ ବିଛା ରାଶି ବିଷୟରେ ଜାଣିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତୁଳା ରାଶିର ବହୁତ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯିବ, ଯେମିତି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ 2026 ମସିହାରେ କ'ଣ ରହିଛି, ଆଉ ତୁଳା ରାଶିର ବ୍ୟକ୍ତିମାନେ କ'ଣ ଏମିତି ଭୁଲ କରି ବସିବେ ଯେଉଁଟାକି ଗୋଟେ ବଡ଼ ଆମାଉଣ୍ଟର ଟଙ୍କା ଆପଣଙ୍କର ଲସ୍ ହେଇଯାଇପାରେ, ସେ ଭିଡ଼ିଓ ମଧ୍ୟ ଦେଇଛି। ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କରି ଆପଣ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଯେଉଁମାନଙ୍କର ଜାତକ ନାହିଁ, ଡିଟେଲ୍ସ କିଛି ରଖିନାହାନ୍ତି, ଜନ୍ମ ତାରିଖ, ଜନ୍ମ ସମୟ ଏସବୁ କିଛି ଜଣା ନାହିଁ, ସେମାନେ ମଧ୍ୟ ଚ୍ୟାନେଲ୍ ଭିଜିଟ୍ କଲେ ସେଠି ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ। ଭିଡ଼ିଓରେ କେଉଁ ଗ୍ରହ ଯୋଗୁଁ ଏ ପ୍ରକାର ସମସ୍ୟା ହେଉଛି, କେଉଁ ପ୍ରତିକାର କଲେ ଏ ସମସ୍ୟା ଦୂରେଇ ଯିବ, ସେ ବିଷୟରେ ମଧ୍ୟ ଜାଣିପାରିବେ। ତେଣୁ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଅନ୍ୟକୁ ସେୟାର କରନ୍ତୁ, କମେଣ୍ଟରେ ନିଶ୍ଚୟ ମତାମତ ଜଣାନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।